ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଆଜି ହେଉଛି ଦ୍ବିତୀୟ ଦିନ। ଦେଶର ପ୍ରମୁଖ ତଥା ବିଶିଷ୍ଟ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ସେସନରେ ବିର୍ଲା ଗ୍ରୁପର ଚେୟାରପର୍ସନ୍ କୁମାର ମଙ୍ଗଲମ୍ ବିର୍ଲା, ପାର୍ଲେ ଆଗ୍ରୋ ସିଇଓ ସାଓନା ଚୌହାନ ଏବଂ ଗ୍ରୀନ ଏନର୍ଜି କମ୍ପାନୀ ଆଭାଡା ଗ୍ରୁପ୍ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଶିଷ୍ଟ ଶିଳ୍ପ ସଂସ୍ଥାର ସିଇଓଙ୍କୁ ଭେଟିବା ସହିତ ସେମାନଙ୍କ ସହିତ ମିଶି ରୋଡ୍ ଶୋ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କରିବେ। ଏ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେଉଛନ୍ତି। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଏବେ କରାଯାଉଛି। ଆଜି ପ୍ରାୟ 300ରୁ ଅଧିକ ନିବେଶକଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୁରେଶ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସୁରେଶ, କଣ ବର୍ତ୍ତମାନ ଚାଲିଛି? କାରଣ ଆମେ ଦେଖୁଛୁ ଯେ ଜଣଙ୍କ ପରେ ଶିଳ୍ପୋଦ୍ୟୋଗୀଙ୍କ ସହିତ ଏବଂ ସିଇଓ ମାନଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ କରୁଛନ୍ତି। ଫାର୍ଷ୍ଟ ସେସନ ସରିଲାଣି ଏବଂ ଧୀରେ ଧୀରେ ସେସନ ଯେତେ ଯେତେ ଆଗକୁ ବଢୁଛି, ଆଗ୍ରହ ବି ସମସ୍ତଙ୍କ ଭିତରେ, ଉତ୍କଣ୍ଠା ବି ସମସ୍ତଙ୍କ ଭିତରେ ବଢୁଛି ଯେ କଣ ପୁଞ୍ଜିନିବେଶ ହେବ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି।
Additional Chief Secretary to Honorable Chief Minister,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବେ ଓଡ଼ିଶାର ଯୋଉ ନିବେଶକମାନଙ୍କୁ ତାଙ୍କର ପ୍ରେଜେଣ୍ଟେସନ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଷ୍ଟେଜରେ ଏବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଆଉ ସବୁ ଶିଳ୍ପପତି, ଯାଏ ଛୋଟ ହଉ ବଡ଼ ହଉ, ଇନଭେଷ୍ଟର ମାନେ ସମସ୍ତେ, ବ୍ୟାଙ୍କିଂ ସେକ୍ଟର ହଉ, ମାଇନିଂ ସେକ୍ଟର, ସବୁ ପ୍ରକାର ସେକ୍ଟର ଲୋକମାନେ ଏଠି ବସିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଏବେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଭାଷଣ ପରେ ଏବେ ମୁଖ୍ୟମନ୍ତ୍ରୀ ଏଇ ଆସି ଯୋଉ ଇନଭେଷ୍ଟର ମାନେ ଆସିଛନ୍ତି ତାଙ୍କୁ କ'ଣ ଓଡ଼ିଶାରେ ନିବେଶ ପାଇଁ କେମିତି ଭଲ ସୁବିଧା ଦିଆଯିବ ତା ପାଇଁ ସେ ପ୍ରେଜେଣ୍ଟେସନ ଦେବେ। ତାଙ୍କ ଭାଷଣ ଶୁଣିବା ପାଇଁ ସମସ୍ତେ ଏଠି ଛୋଟ ହୁଅନ୍ତୁ ଇନଭେଷ୍ଟର ମାନେ ସମସ୍ତେ ଶିଳ୍ପପତି ଆସିଛନ୍ତି। ଏଇ ପ୍ରପର ଏବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଏଠି ଆରମ୍ଭ ହେବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିବେଶକ ସମ୍ମିଳନୀ ଚାଲିଛି। ସେସନ ପରେ ସେସନରେ ଧୀରେ ଧୀରେ ସବୁ ଶିଳ୍ପୋଦ୍ୟୋଗୀ ଏବଂ ସିଇଓ ମାନଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କରୁଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ।